ଯେ ପାଣ୍ଡିଆନ ବାବୁ ଯାହା କରନ୍ତି ଆମେ ସେଥିରେ ସାମିଲ ନାହୁଁ। ଯେ ନବୀନ ବାବୁ କ'ଣ କହିବେ, କ'ଣ ବୁଝିବେ କହିଲେ ଦେଖି? ସେ ନିଜେ ନିଜେ ବୁଝିପାରୁଛନ୍ତି ନା ନିଜ କଥା? ମାନେ ମୁଁ ଏକାରେ କ'ଣ କି ସର୍ବଜ୍ଞ ପଣ୍ଡିତ? ଆପଣ ଟିକେ ଗୋବରଟା ଗୋଟେଇ ଦିଅନ୍ତୁ, ଆମେ ଯଦି ଗୋଟେଇବୁ ଆମ ହାତ ଗନ୍ଧେଇବ କିମ୍ବା ଲୋକ ଜାଣିବେ। ନବୀନ ବାବୁ ଆଉ ରାଜନୀତି କରିବା ଅବସ୍ଥାରେ ନାହାନ୍ତି। ସୁଜାତା ପାଣ୍ଡିଆନ କ'ଣ କରିବେ କ'ଣ ନାହିଁ ସେଇଟା ହେଉଛି ବିଜୁ ଜନତା ଦଳର କଥା। ନିଜେ ନିଜେ ତ ପ୍ରଶ୍ନ ବି କରୁଛ, ଉତ୍ତର ବି କରିଛ। ସେମାନେ ଗୋବର ଗୋଟେଇବାକୁ ନ କହିକି ସରକାରଙ୍କୁ ଟୋକେଇ ଥୋଇ ଦେଉଛନ୍ତି ଯେ ଆପଣ ଟିକେ ଗୋବରଟା ଗୋଟେଇ ଦିଅନ୍ତୁ, ଆମେ ଯଦି ଗୋଟେଇବୁ ଆମ ହାତ ଗନ୍ଧେଇବ କିମ୍ବା ଲୋକ ଜାଣିବେ। ତାର ଅର୍ଥ ହେଉଛି ସେଇଟା। ଯେଉଁମାନେ ପ୍ରକୃତ ବିଜୁବାବୁଙ୍କ ପାଖରେ ଥିଲେ, ଯେଉଁମାନେ ପ୍ରକୃତ ବିଜୁ ପ୍ରେମୀ, ସେମାନେ କେବେ ବି ପାଣ୍ଡିଆନ ବାବୁଙ୍କୁ ଗ୍ରହଣ କରିପାରିବେ ନାହିଁ। ଏ କଥା ସର୍ବସାଧାରଣ ଜାଣିଛନ୍ତି। କିନ୍ତୁ ପରିସ୍ଥିତିର ଚାପରେ ସେମାନେ ମୁଣ୍ଡ ନୁଆଇକି ଚାଲୁଥିଲେ। କିନ୍ତୁ ରାଜା ସ୍ୱାଇଁ ହୁଅନ୍ତୁ କି ଏମିତି ବହୁତ ଜଣ ନେତା ଅଛନ୍ତି ଯେଉଁମାନେ କି ବହୁତ କଷ୍ଟରେ ଅନିଚ୍ଛା ସତ୍ତ୍ୱେ ବିଜୁ ଜନତା ଦଳରେ କାମ କରନ୍ତି। ସେଇଟା ପରିପ୍ରକାଶ ସେମାନେ କରିବା କଥା। ସରକାରଙ୍କୁ ଉସ୍କେଇଲେ, ସରକାର ଯଦି ସତରେ ତାଙ୍କୁ ବାନ୍ଧି ପକାନ୍ତେ, ତେବେ ଆମର ମନର କଥାଟା ଆମେ ପ୍ରକାଶ କରିପାରନ୍ତୁ, ନବୀନ ବାବୁଙ୍କୁ ସ୍ୱଚ୍ଛ କରିକି ସମାଜରେ ଜଣାନ୍ତୁ, ଆମ ଦୁଃଖ ବି ନବୀନ ବାବୁ ବୁଝନ୍ତେ ଆଉ ସର୍ବସାଧାରଣ ବି ବୁଝନ୍ତେ ଯେ ପାଣ୍ଡିଆନ ବାବୁ ଯାହା କରନ୍ତି ଆମେ ସେଥିରେ ସାମିଲ ନାହୁଁ। ଏଇଟା ତ ସମସ୍ତେ ଜାଣିପାରୁଛନ୍ତି, କେହି ଆଜିକାଲି ମୂର୍ଖ ନୁହନ୍ତି, ସମସ୍ତେ ବୁଝିପାରୁଛନ୍ତି। ନାଇଁ, ଅଧୀନରେ ନବୀନ ବାବୁଙ୍କର ଅବସ୍ଥା ନାହିଁ ତାଙ୍କୁ ଅଧୀନରେ ରଖିବା ପାଇଁ। ନବୀନ ବାବୁ ଆଉ ରାଜନୀତି କରିବା ଅବସ୍ଥାରେ ନାହାନ୍ତି କି ନବୀନ ବାବୁଙ୍କୁ ଅଧୀନରେ ସେ କଥା ନୁହଁ। ତାଙ୍କର ବି ତ ନିଜର କିଛି କଥା ଅଛି, ନିଜର ମନର କଥା ଅଛି। ସେମାନେ ଆଜିକାଲିର ନେତା ନୁହନ୍ତି। ସେ ଆଜି ଦୀର୍ଘ କିଏ 5 ଥର, 7 ଥର, 3 ଥର ସବୁ ଜିତିଛନ୍ତି। ଯେଉଁମାନେ କି ବିଜୁ ପ୍ରେମୀ, ସେମାନଙ୍କ ମନର କିଛି ସ୍ୱାଭିମାନ ବୋଲି କିଛି ନାହିଁ ନା କ'ଣ ଭାବୁଛନ୍ତି? ତାଙ୍କର ସ୍ୱାଭିମାନ ଅଛି। ପାଣ୍ଡିଆନ ବାବୁ ଯେତେବେଳେ ଦାୟିତ୍ୱ ନେଲେ ତାଙ୍କ ସ୍ୱାଭିମାନରେ କ୍ଷୁଣ୍ଣ ହେଇଛି। ସେଥିପାଇଁ ସେ ଜାଣୁଛନ୍ତି ତାଙ୍କ ସ୍ୱାଭିମାନର ଯେଉଁ ବଦଲାଟା ନେବା ପାଇଁ। ସିଏ ଚାଲିଗଲା ପରେ ନବୀନ ବାବୁଙ୍କ ପାଖକୁ ଚାଲିଯାଏ। ନବୀନ ବାବୁ କ'ଣ କହିବେ, କ'ଣ ବୁଝିବେ କହିଲେ ଦେଖି? ନବୀନ ବାବୁଙ୍କର ଦେହର ଅବସ୍ଥା ଯାହା, ନବୀନ ବାବୁ ଯେଉଁ ଅବସ୍ଥାରେ ଅଛନ୍ତି, ସେ କାହା କଥା ବୁଝିବେ? ସେ ନିଜେ ନିଜେ ବୁଝିପାରୁଛନ୍ତି ନା ନିଜ କଥା? ଭୟଭୀତ ଥିଲା ଯେହେତୁ, ଏବେ ଧୀରେ ଧୀରେ ଭୟ ଛାଡ଼ି ଯାଉଛି। ନବୀନ ବାବୁଙ୍କର ଅବସ୍ଥା ଭଲ ନାହିଁ। ଆଉ ନବୀନ ବାବୁ ଯେଉଁ ଭଳିଆ ଜୋର ଦେଇକି ପାଣ୍ଡିଆନ ବାବୁଙ୍କୁ ଗଣ୍ଠି କରିକି ରଖିଥିଲେ, କାନି ଘୋଡ଼େଇକି ରଖିଥିଲେ, କଡ଼ନ ଭିତରେ ରଖିଥିଲେ, ବର୍ତ୍ତମାନ ନବୀନ ବାବୁଙ୍କର ସେ ଅବସ୍ଥା ନାହିଁ। ନବୀନ ବାବୁ ଦୁର୍ବଳ ହୋଇଯାଇଛନ୍ତି। ନବୀନ ବାବୁଙ୍କର ସେ କଥା କହିବାର ସେ ଶକ୍ତି ନାହିଁ ଯେ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଜୋର ଦେଇକି କେବଳ ଯେମିତି କପୁର ଉଡ଼ି ଯାଇକି କନା ପଡ଼ି ରହିବା ଅବସ୍ଥା ହେଇଯାଇଛି। ସେଥିପାଇଁ ସେ ଏମାନଙ୍କର ପାଟି ଜୋର ହେଉଛି। ଯଦି ନବୀନ ବାବୁ ତ ଆଉ କହିପାରିବେନି, ଏଇଟା ଯଦି ସରକାର ଦଳ ତରଫରୁ ହୁଅନ୍ତା ଆମର ସମ୍ମାନଟା ରୁହନ୍ତା, ସେ କଥା ପାଇଁ ସେମାନେ ଜୋର ଧରିଛନ୍ତି। ନାଇଁ, ସେଇ କଥାରେ ମୁଁ କହିପାରିବିନି, କାରଣ ଏଇଟା ରାଜନୀତି। ପ୍ରକୃତ ସେମାନେ ସଲାସୁତୁରା କରିଛନ୍ତି କି ନାହିଁ ସମୟ କହିବ। ମୁଁ କ'ଣ ଘରେ ବସିକି କହିଦେବି ଯେ ଦିଲ୍ଲୀର କେଉଁ କୋଣରେ କିଏ କଥା ହେଲା? ମାନେ ମୁଁ ଏକରେ କ'ଣ କି ସର୍ବଜ୍ଞ ପଣ୍ଡିତ? ସେ କଥା ନୁହେଁ। ସଲାସୁତୁରା ହେଇଛି କି ନାହିଁ ସେ କଥା ସମୟ କହିବ, ସମସ୍ତେ ସେଟାକୁ ଜାଣିବେ। ଯଦି ଏଠି ବି ଆମେ ସାଧାରଣ ଜନତା ହିସାବରେ ଆମେ ସରକାରଙ୍କୁ ନିବେଦନ କରିବା, ଏଇଟା ବି ଗୋଟେ ସମୟ ଆସିଛି, ଯାହା ଯାହା ବିଜୁ ଜନତା ଦଳ କେଳେଙ୍କାରୀ କରିଛି ସେଟାକୁ ପର୍ଦ୍ଦାଫାଶ କରିବା।
କିନ୍ତୁ ପର୍ଦ୍ଦାଫାଶ କରୁନାହାନ୍ତି କାହିଁକି? କାରଣ ଏଇ ବିଜେଡି ବାଲା କହୁଛନ୍ତି, ତମେ ତ କହୁଥିଲ ଆମ ଦଳରେ ଏତେ କେଳେଙ୍କାରୀ ଅଛନ୍ତି, ଆମ ଦଳରେ ଏତେ ଦାଗୀ ନେତା ଅଛନ୍ତି, ଆମକୁ ଧରୁନାହାନ୍ତି।
ନାଇଁ, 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 ଏଇଟା ତମର ଭୁଲ ଧାରଣା। ତମେ ଚତୁର୍ଥ ସ୍ତମ୍ଭ ହେଇକି ତମେ ଜାଣିବା ଦରକାର, ଯେଉଁ ଅଫିସର ମାନେ ଅଛନ୍ତି କେତେ ବର୍ଷ ସରକାର ପାଖରେ ଥିଲେ? 24 ବର୍ଷ ସରକାର ପାଖରେ ଥିଲେ। ସେଇ ସରକାର ପାଖରେ ସେମାନେ ଚାକିରି ପାଇଛନ୍ତି, ସେଇ ସରକାରଙ୍କ ଅଧୀନରେ ସେମାନେ କାମ କରିଛନ୍ତି, ଜୀବନ ସାରା କଟିଗଲେଣି। କିଛି ଲୋକ ରିଟାୟାର୍ଡ଼ କରିବାକୁ ବସିଲେଣି।
ସେ କ୍ଷେତ୍ରରେ ଏ ସରକାର ହଠାତ୍ ବଦଳିଲା ପରେ ସେ ସରକାରଙ୍କୁ, ସେ ଅଫିସରମାନଙ୍କୁ ନିଜର କରିକି କାମ କରିବା କେତେ କାଠିକର ପାଠ, ଯିଏ ବୁଝିଥିବ ସେ ବୁଝିଥିବ। ଯେଉଁମାନେ ନ ବୁଝିପାରିବେ, ହଁ ଏଇଟା କରିଦେଲନି, ସେଇଟା କରିଦେଲନି, ସେଇଟା ଯେଉଁଟାକି ସମ୍ଭବ ନୁହେଁ, ସେମାନେ ପୁଣି ପ୍ରସ୍ତୁତ ହେଉଥିବେ। ତାଙ୍କର ସମ୍ପୂର୍ଣ୍ଣ ଯାହାକୁ ସେମାନେ ଧରିବେ, ତାର ତ ସମ୍ପୂର୍ଣ୍ଣ ତଥ୍ୟ ଧରିବେ। ସମ୍ପୂର୍ଣ୍ଣ ତଥ୍ୟ ଧରିବାକୁ ଟିକେ ସମୟ ଲାଗିବନି? ନିଶ୍ଚିତ ଭାବରେ ମୁଁ ବି, ଆମେ ବି ବିଭିନ୍ନ ସେକ୍ଟରରେ କାମ କରୁଛୁ, ଏପର୍ଯ୍ୟନ୍ତ ସ୍ୱଚ୍ଛ ଅଫିସର ବି ପାଉନାହୁଁ। ଆମେ ଯେତେବେଳେ କୌଣସି କଥା ଚାପ ପକାଇଲା ବେଳକୁ ସେ ଅଫିସର କେଉଁଠି ନା କେଉଁଠି କାହାକୁ ଘଣ୍ଟ ଘୋଡ଼େଇ ରଖିଦେଉଛନ୍ତି। ବହୁତ କଥା ଚାଲୁଛି, ତଥାପି ସେମାନେ ମାଡ଼ି ଜାକି ହେଇକି କେମିତି କ'ଣ ସ୍ୱଚ୍ଛ କରିବେ ସେଇ ପ୍ରୟାସରେ ଲାଗିଛନ୍ତି। ଆରେ, ତାଙ୍କ କାମ ଲକ୍ଷ୍ୟସ୍ଥଳରେ ଯେଉଁ ଯାହାର ଯେଉଁଟା ଲକ୍ଷ୍ୟ ଥିବ, ସେ ଲକ୍ଷ୍ୟ କ'ଣ ସାଙ୍ଗେ ସାଙ୍ଗେ ପୂରଣ ହେଇଯାଏ? କେବେ ବି ପୂରଣ ହୁଏନି। କିନ୍ତୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦିନେ ନା ଦିନେ, ମୋତେ କାହିଁକି ଲାଗୁଛି ଦିନେ ନା ଦିନେ ସେ କଥା ପୂରଣ ହେବ। ଟିକେ ଟାଇମ୍ ଲାଗିବ। ଦେଢ଼ ବର୍ଷ ମାନେ କ'ଣ? ସରକାର ବା ନୂଆ ବଦଳିଛି। ସରକାର କ'ଣ ଆଗରୁ ଥିଲା? ଏ ସରକାର କ'ଣ ଆଗରୁ ଥିଲା କି? ଯେହେତୁ ନୂଆ ବଦଳିଛି, 24 ବର୍ଷ ତାଙ୍କ ସାଙ୍ଗରେ ଅଫିସର ମାନେ କାମ କରିଛନ୍ତି, ତାଙ୍କର ନଥିପତ୍ର ସବୁ ତାଲିକା ଏତେ ଶୀଘ୍ର ଏମାନଙ୍କୁ ସେମାନେ ଦେଇଦେବେ? ଧୀରେ ଧୀରେ ଏମାନେ ତାକୁ ନିଜର କରି ନିଜର ବିଶ୍ୱାସକୁ ନେଇ କାମ କରାଇଲା ବେଳକୁ ସମୟ ଲାଗୁଛି। ହେଇଥାଇପାରେ, ଯେହେତୁ ଥାର୍ଡ଼ ଫ୍ଲୋରଟା ତାଙ୍କ ଅଧୀନରେ ଥିଲା, ଅଫିସରକୁ ସେ ଚାକିରି ଦେଇଥିବେ ନା ନାହିଁ, ପ୍ରମୋସନ୍ ଦେଇଥିବେ ନା ନାହିଁ, ତାଙ୍କ ପାଇଁ ଯେଉଁମାନେ ପ୍ରମୋସନ୍ ପାଇଥିବେ, ଯେଉଁମାନେ ଚାକିରି ପାଇଥିବେ, ସେମାନେ ତାଙ୍କ କଥାରେ ଚାଲିବେ ନା ନୂଆ ସରକାର କଥାରେ ଚାଲିବେ? ସୁଜାତା ପାଣ୍ଡିଆନ କ'ଣ କରିବେ କ'ଣ ନାହିଁ, ସେଇଟା ହେଉଛି ବିଜୁ ଜନତା ଦଳର କଥା। ଏତେ ଶୀଘ୍ର ଯେ ଦଳ ବୁଡ଼ିପାରେ, କିନ୍ତୁ ରାଜ୍ୟ କାହିଁ ବୁଡ଼ିବ? ତାଙ୍କ ଦଳ ବୁଡ଼ିପାରେ, କିନ୍ତୁ ରାଜ୍ୟ କାହିଁ ବୁଡ଼ିବ? ରାଜ୍ୟ ବୁଡ଼ିବାର ତ କିଛି ସମ୍ଭାବନା ନାହିଁ। ସିଏ ଯଦି ତାଙ୍କ ଦଳ ବୁଡ଼େଇବେ, କିଏ କାହାକୁ କରିଦେବ? ତମେ ତମ ଘରକୁ ନଷ୍ଟ କରିବ, କିଏ କ'ଣ ଯାଇକି ଧରି ପକେଇବ? କେବେ କରିପାରିବନି। ଏତିକିରୁ କ'ଣ ଆପଣମାନେ ଜାଣିପାରୁନାହାନ୍ତି କାହିଁ?
ଗଣମାଧ୍ୟମ ପଚାରିଲା ବେଳେ କିଛି କହୁନାହାନ୍ତି।
କାହିଁକି ସେ ଭୟଟା ବି ତାଙ୍କର ରହିଛି। ସାଙ୍ଗେ ସାଙ୍ଗେ ନିଲମ୍ବିତ, ସାଙ୍ଗେ ସାଙ୍ଗେ ଆକ୍ସନ୍। ସିଏ ଚାହୁଁଛନ୍ତି ଧୀରେ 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 ସେଇ ଦଳରେ ଥାଇକି ତାଙ୍କୁ ବଦନାମ କରିବା ପାଇଁ। ସିଏ ଯଦି ବାହାରକୁ ପଳେଇ ଆସିବେ ଥରେ ଦଳ ବାହାରକୁ ଚେର କାଟୁଛନ୍ତି କାହାର?
ଥାଇକି ଚେର କାଟୁଛନ୍ତି ଆଉ।
ମାନେ ଯେଉଁ ୱାର୍ଡ଼ କହୁଛ ଚେର, ଚେର ତ ହେଉଛି ନିଜେ ହେଉଛନ୍ତି ରାଜା ସ୍ୱାଇଁ ନିଜେ ଚେର। ସେମାନେ ହେଉଛନ୍ତି ବିଜୁ ପ୍ରେମୀ ଲୋକ, ତାଙ୍କର ଚେର ଅଛି। କ'ଣ ପାଣ୍ଡିଆନ ବାବୁଙ୍କର ଚେର ଅଛି? ସେ କାହାର ଚେର କାଟିଲେ? ସେ କାହାର ଚେର କାଟିଲେ ମୋତେ କହିଲେ ଦେଖି।
ପାଣ୍ଡିଆନ ଯୋଉ ଚେର ଅଛି କହୁଛନ୍ତି, ପାଣ୍ଡିଆନ ପାଇଁ ଆଜି ବିଜେଡି ଏତେ ଇଏ କରିଛି।
ଠିକ୍ ତାଙ୍କ ମନରେ ସେଇଟା ଆସୁଥିବ ଯେ ମୋ ଆମର ଘରଟାରେ ବାହାର ଲୋକଟି ଆସିକି ପଶିକି ଏଇ ଟାଇପ୍ର ଡିଷ୍ଟର୍ବାନ୍ସ କଲା। ତାଙ୍କ ମନରେ ସେଇଟା କ୍ରୋଧ ଆସୁଛି, ଦୁଃଖ ଆସୁଛି, ସେଥିପାଇଁ ସେ ପରିପ୍ରକାଶ।
ଦେଖା କରୁନାହାନ୍ତି ନବୀନ?
ନିଶ୍ଚିତ ଭାବରେ, ଯେହେତୁ ତାଙ୍କୁ ଆଗରୁ ସିଧାସଳଖ ସେ ଯାଇକି କଥା ହେଇପାରୁଥିଲେ, ଯେତେବେଳେ ତାଙ୍କୁ ବନ୍ଦ କରିଦିଆଗଲା, ସେଇଟା ହେଉଛି ତାଙ୍କର ଗୋଟେ ମନରେ କଷ୍ଟ ଆସିଲା। ଆମେ ନିଜ ପରିବାରରେ ନିଜ ମନର କଥାକୁ ଆମେ ପ୍ରକାଶ କରିପାରିଲୁ ନାହିଁ, ସେଥିପାଇଁ ସେ କଷ୍ଟ ପାଇଲେ। ସେ ତାଙ୍କର ଦୁଃଖ, ତାଙ୍କ ମନର କଷ୍ଟ ସେଇଟା ସିଧାସଳଖ ନ କହିକି ବୁଲେଇ ବଙ୍କେଇ ପ୍ରକାଶ କରୁଛନ୍ତି, ଆଉ କ'ଣ।
ଯେମିତି ବିଜେପି ତା ଉପରେ କିଛି ଆକ୍ସନ୍ ନେବ ଆଉ?
ନାଇଁ, ତାଙ୍କର ଆକ୍ସନ୍ ନେବା ସାଙ୍ଗେ ସାଙ୍ଗେ କହୁନାହାନ୍ତି। ସେ ତାଙ୍କର ପ୍ରକାଶଟାକୁ ବୁଲେଇ ବଙ୍କେଇ ବି ସେମାନେ ଓଡ଼ିଶାରେ ରଖିବାକୁ ଚାହୁଁଛନ୍ତି ଯେ ଆମେ ପାଣ୍ଡିଆନଙ୍କ ସପକ୍ଷରେ ନାହୁଁ। ଏ କଥା ସେ ବୁଲେଇ ବଙ୍କେଇ ସର୍ବସାଧାରଣକୁ ଜଣେଇବାକୁ ଚାହୁଁଛନ୍ତି।
ଆଉ ଗୋଟେ ପଟେ ବିଜେପି ଚ୍ୟାଲେଞ୍ଜ କରୁଛନ୍ତି, ତମେ ପାଣ୍ଡିଆନ ବାନ୍ଧି ପାରିବ?
ସେଇ ତ ଗୋଟିଏ କଥାକୁ ମୋତେ ବାରମ୍ବାର ପଚାରୁଛ। ବାନ୍ଧି ପାରିବ ତାଙ୍କର ଯେତିକି କଥା ନୁହଁ, ସିଏ ଜନସାଧାରଣଙ୍କୁ ଜଣାଉଛନ୍ତି ଯେ ପାଣ୍ଡିଆନକୁ ବନ୍ଧା ଯାଉ ବୋଲି ଆମେ କହିବା ସଙ୍ଗେ ସଙ୍ଗେ ସମସ୍ତେ ସ୍ୱର ଉତ୍ତୋଳନ କର। ସେ ବିଜେପିକି ଉସ୍କଉନାହାନ୍ତି, ସେମାନେ ସରକାରକୁ ଉସ୍କଉନାହାନ୍ତି, ସେ ସାଧାରଣ ଜନତାକୁ ଉସ୍କଉଛନ୍ତି ଯେ ତମେ ସମସ୍ତେ ସ୍ୱର ଉତ୍ତୋଳନ କର ଯେ ପାଣ୍ଡିଆନ ବାବୁ ବନ୍ଧା ହୁଅନ୍ତୁ। ସେ ସାଧାରଣ ଜନତାକୁ ଉସ୍କଉଛନ୍ତି ଯେ ନବୀନ ବାବୁଙ୍କର ଏଇ ଅବସ୍ଥାରେ ତାଙ୍କୁ ନେଇକି ପ୍ରଚାର ମଇଦାନକୁ ନିଆଗଲା, କାହା ଇଶାରାରେ ନିଆଗଲା, ଆଜି ଆମର ଦଳର ଏ ଅବସ୍ଥା କ'ଣ? ସେଥିପାଇଁ ଦଳର ଯେତେ ଜଣ କର୍ମୀ ଅଛନ୍ତି ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ ଆଉ ଏହାର ସମ୍ପୂର୍ଣ୍ଣ ଭାବରେ ସର୍ବସାଧାରଣ ୟାର ବି ପଦକ୍ଷେପ ନିଅନ୍ତୁ, ଏ କଥା ପାଇଁ ସେ ଉସ୍କଉଛନ୍ତି।